ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଜାଣିଛି ସମସ୍ତେ ବହୁତ ବଢ଼ିଆ ଥିବେ। ଓକେ, ସୋ ଆଜି ଆମେ ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି, ସେଇଟା ବି ଇଣ୍ଡିଆକୁ ଫାଇନାଲି। ସୋ ଏବେ ଆମେ ଗ୍ଲାସଗୋରେ ଅଛୁ, 5ଟା ବାଜି ନାହିଁ ଆସିକି ଅଛୁ। ଆମର ଫ୍ଲାଇଟ୍ ଲାଷ୍ଟ ମୁମେଣ୍ଟରେ ଟାଇମିଂ ଚେଞ୍ଜ ହେଲା, ଗୋଟେ ଫ୍ଲାଇଟ୍ କ୍ୟାନସଲ୍ ହେଲା, ତାପରେ ଆଉ ଗୋଟେ ଆମକୁ କରିବାକୁ ପଡ଼ିଲା। ଏନିୱେ, ମୁଁ ସେଇ ସବୁ ବିଷୟରେ ଆପଣମାନଙ୍କୁ କହିବି, ବଟ୍ ଏବେ ମୁଁ ଆପଣମାନଙ୍କୁ ଖାଲି ଏତିକି କହିଦେଉଛି, ଆମେ ଏଇଠୁ ଷ୍ଟାର୍ଟ କଲୁ, କେମିତି ଆମର ଜର୍ଣ୍ଣି ରହିବ ମୁଁ ସବୁ ସେୟାର କରିବି। ଏଇଟା ହେଉଛି ଗ୍ଲାସଗୋ ଏୟାରପୋର୍ଟ।
I think so.
ତ ଏବେ ଆମେ ବାହାରୁଛୁ ଗ୍ଲାସଗୋରୁ। ପୁଣି ଗ୍ଲାସଗୋରେ ପହଞ୍ଚିକି ଆଉ ଜଣେ ସାଙ୍ଗ
ଗ୍ଲାସଗୋ ନୁହେଁ, ଲଣ୍ଡନରେ ପହଞ୍ଚି।
ଆମେ ଏବେ ବାହାରୁଛୁ ଗ୍ଲାସଗୋରୁ, ଲଣ୍ଡନ ପହଞ୍ଚିବୁ। ତାପରେ ସେଠି ଆମର ଜଣେ ଫ୍ରେଣ୍ଡ ଅଛନ୍ତି, କାହିଁକିନା ସନ୍ଧ୍ୟାବେଳେ ଆମର ଫ୍ଲାଇଟ୍ ଅଛି। ତ ଏଇଟା ଲାଷ୍ଟ ମୁମେଣ୍ଟରେ, ଏବେ ଯେଉଁ ବାହାରିବାର ଥିଲା, ଆମର ଲେଟ୍ରେ ବାହାରିବାର ଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ କ୍ୟାନସଲ୍ ହେଇଯାଇଛି। ତ ସେଥିପାଇଁ ଆମେ ଯାଇକି ଆମ ସାଙ୍ଗ ଘରେ ରହିବୁ। ସାଙ୍ଗ ଯିଏକି ଓଡ଼ିଆ, ଆଉ ଗୋଟେ ମାସ ପୁରା ଏକ୍ଜାକ୍ଟଲି ଗୋଟେ ମାସ ଆଗରୁ ସେ ଆମ ଘରକୁ ଆସିଥିଲେ, ଆମକୁ ଦେଖାଇଥିଲେ। ଆମେ ପୁରା ମାନେ ଦେଖନ୍ତୁ, ସିଚୁଏସନ୍ ଏମିତି ଆସିଗଲା, ଆମେ ପୁଣି ଗୋଟେ ମାସ ଜଷ୍ଟ ହେବ ଆମେ ତାଙ୍କ ଘରକୁ ଯାଉଛୁ, ଦେଖା ହେଇକି ଯିବୁ। ତ ଆମେ ଯାଇ କହିବୁ ଯେ ତମେ ଆମ ଘରକୁ ଆସିଥିଲ, ଆମେ ବି ତମ ଘରକୁ ଆସିଛୁ। ତ ଏମିତି ଚାଲିଛି। ଦେଖନ୍ତୁ ଆମର ଜର୍ଣ୍ଣି କେମିତି ରହୁଛି। ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଇମୋସନାଲ୍ ବି ଅଛୁ, କାହିଁକିନା ଅଲମୋଷ୍ଟ ଗୋଟେ ବର୍ଷ 2 ମାସ କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ
Hello, everybody. As you probably
ଇଏ ହେଉଛି ଲଣ୍ଡନ ସହର। ଉପରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ସହର ପାଇଁ କେତେ ଲୋକଙ୍କର ୱିକନେସ୍, ସମସ୍ତେ ଚାହାନ୍ତି ଲଣ୍ଡନ ଥରେ ଆସିବା ପାଇଁ।
Good morning to you all. My name is
ଦେଖନ୍ତୁ। ଏଇ ଯେଉଁ ପାଣି ଆପଣମାନେ ଦେଖୁଛନ୍ତି, ଏଇଟା କେଉଁ ନଦୀ ନୁହେଁ, ଏଇଟା ହେଉଛି ରିଜର୍ଭରର ପାଣି। କାହିଁକିନା ଲଣ୍ଡନ ଯେହେତୁ ଓଭର କ୍ରାଉଡ଼େଡ଼ ହେଇଯାଇଛି, ପାଣି ସେଠି ବହୁତ ଟାଇମ୍ରେ ସର୍ଟ ପଡ଼ିଯାଏ। ତ ପାଣି ଯେତେବେଳେ କମ୍ ପଡ଼ିଯାଏ, ଏଇଥିରୁ ୟୁଜ୍ କରାହୁଏ। ତ ରିଜର୍ଭର ଏମିତି ରିଜର୍ଭ କରାଯାଏ ଏଇ ସହରମାନଙ୍କରେ। ଆଉ ଲାଗୁଛି ଯେମିତି ପୁରା ଛୋଟିଆ ଛୋଟିଆ ଜାଗା, କିନ୍ତୁ ଯେହେତୁ ଆମେ ଫ୍ଲାଇଟ୍ରେ ଯାଉଛୁ ସେଇଟା ଜଣାପଡ଼ୁନି, କିନ୍ତୁ ବହୁତ ବଡ଼ ଏରିଆ ଆଉ ଘର ଗୁଡ଼ାକ ଏତିକି ଛୋଟ ନୁହଁ। ଏଇ ଜାଗାକୁ ମୁଁ ଯେବେ ପ୍ରଥମେ ଆସିଥିଲି, ସେତେବେଳେ ଏକା ଆସିଥିଲି। ଆସିକି ସବୁ ମାନେ ନିଜେ ନିଜେ ସବୁ କରିଗଲି, କିନ୍ତୁ ମୋ ସ୍ୱାମୀ ମୋତେ ଟିକେ ବି ପ୍ରେଜ୍ କଲେନି ଯେ ମୁଁ ସବୁ କହିଲି। ଦେଖନ୍ତୁ, ଲଣ୍ଡନ ହେଉଛି ମାନେ ଲଣ୍ଡନ ଏୟାରପୋର୍ଟ ହେଲା ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ। ତ ସେଇ ଜାଗାରେ ଆସିକି ପୁଣି ଏତେ ବଡ଼ ସବୁ ଜାଗା ଖୋଜିକି ପାଇବା 50ଟା ପ୍ରୋସେସ୍ ଥିଲା, ଯେହେତୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାନେ ମୋର ଜର୍ଣ୍ଣି ଥିଲା, ତ ଇଜି ବିଲକୁଲ ବି ନଥିଲା।
କିନ୍ତୁ ଆଜି ମୁଁ ସେତେବେଳେ ଦେଖେଇ ପାରିନଥିଲି, ସେତେବେଳେ ମୁଁ ଭିଡ଼ିଓ କରିନଥିଲି କିଛି ବି। ଏବେ ମୁଁ ଦେଖାଉଛି, ଦେଖନ୍ତୁ କେମିତିଆ ଅଛି ଲଣ୍ଡନ ଏୟାରପୋର୍ଟଟା। ଇଏ ହେଉଛି ଲଣ୍ଡନ ମେଟ୍ରୋର ମ୍ୟାପ୍ ଗୁଡ଼ା। ଏଇଠୁ ଆପଣମାନେ ଜାଣିପାରିବେ କେଉଁଥିରେ କେତେବେଳେ ଯିବେ, ସବୁ ଡିଟେଲ୍ ଏଇଠି ଅଛି। ମାନେ ମୁଁ କହିଲି, ଲଣ୍ଡନ ହେଉଛି ଗୋଟେ ହବ୍ ଯେଉଁଠିକି ଓଭର କ୍ରାଉଡେଡ଼ ହେଇଯାଇଛି। ତ ସବୁ ଇନଫର୍ମେସନ୍ ବି ସେମିତି ପୁରା ହ୍ୟାଣ୍ଡି ଅଛି। ଆପଣ ଯେଉଁଠିକି ଆସିବେ, କିଛି କୁଆଡ଼େ ହଜିବାର ନାହିଁ, ଟିକେ ଖାଲି ଦେଖିବାକୁ ପଡ଼ିବ, ସବୁ ମିଳିଯିବ। ଆମେ ଏବେ କୁଆଡ଼େ ଯିବୁ?
ଆମେ ଏବେ ଏଇଠି ଅଛେ। ଏଇଠୁ ଆମେ ଯିବା ଏବେ ହନ୍ସଲୋ ଇଷ୍ଟ।
ଦେଖନ୍ତୁ, ଏଇ ଯେଉଁ ମେସିନ୍ଟା ଯାଉଛି, ଏଇଟା କେହି ବୋହୁନାହାନ୍ତି କି କେହି କିଛି ନେଉନାହାନ୍ତି। ଏ ମେସିନ୍ଟା ଆପେ ଆପେ ଜାଗାଟା ପୁରା ପୋଛିକି ଯାଉଛି। କେହି ପୋଛିବାକୁ ନାହାନ୍ତି, ଆପେ ଆପେ ଯିବ। ଯଦି ଅଧିକ ଲୋକ ହେଇଯିବ, ସେ ଆପେ ରହିଯିବ। ଦେଖନ୍ତୁ, ରହିଲା, ପୁଣି ବୁଲି ବୁଲିକି ଆସୁଛି। ଦେଖନ୍ତୁ ପୋଛା। ଟେକ୍ନୋଲୋଜି ଯାଇକି କେଉଁଠି ପହଞ୍ଚିଲାଣି। ପଳେଇଲା ପୁଣି ଏପଟେ ପୋଛିବାକୁ। ଏବେ ଆମକୁ ଏଇପଟେ ବାହାରିବାକୁ ପଡ଼ିବ, ଅଣ୍ଡରଗ୍ରାଉଣ୍ଡ। ବାହାରିଲୁ। ଦେଖନ୍ତୁ, ଏଇ ଜାଗାରେ ଆସିକି ତମେ ମୋତେ ପିକ୍ କରିଥିଲ ନା? ଏଇଠି ମୋ ସ୍ୱାମୀ, ମୁଁ ଆରପଟ ସାଇଡ଼ରୁ ବାହାରିଥିଲି।
ଆମେ 4 ନମ୍ବର।
ହଁ, ସେଇ କେଉଁ ବି ଗୋଟେ ଟର୍ମିନାଲରୁ ବାହାରିଥିଲି। ସ୍ୱାମୀ ଆସିକି ଏଇଭଳିଆ ବାହାରେ ଠିଆ ହେଇଥିଲେ, ଆସିକି ମୋତେ ଫୁଲ ତୋଡ଼ା ଦେଇଥିଲେ, है ନା? ଦେଖନ୍ତୁ, ଲଣ୍ଡନ ଏୟାରପୋର୍ଟ କେତେ ବଡ଼, ଆଉ ସରୁନି। ପିକାଡିଲି ଲେନ୍, ଏଇ ଜାଗା ଗୁଡ଼ାକ ସବୁ ଆପଣମାନେ ଦେଖିଥିବେ ସବୁ ଫିଲ୍ମରେ, ଯିଏ ଯିଏ ଆସୁଛନ୍ତି ଲଣ୍ଡନରେ ସୁଟ୍ କରିବା ପାଇଁ। ଆସିବ ଲଣ୍ଡନ ଟ୍ୟୁବ୍, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ସେଇଟା ଫଟୋ କାଟ।
କିଛି କିଛି ପୋହା ଖାଇସାରି ପୋହା ଖାଇସାରିକି ରସୁଲ, ଦେଖନ୍ତୁ ଆମ ରିମାଙ୍କର କେତେ ସୁନ୍ଦର କ୍ରିଏଟିଭିଟି।
ପୁରା ଦେଖ।
ଏଇଠି ଗୋଟେ ଓଡ଼ିଆ ନାଇଁ, କମ୍ୟୁନିଟି ନା, ଗୋଟେ ଓଡ଼ିଆ ସାଙ୍ଗଟେ ଏମିତି।
କମ୍ୟୁନିଟି।
ଏଇଠିକି ଆମେ ଆଗରୁ ଆସିଥିଲୁ। ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଏଇଟା ଜାଣିଥିବେ। ସେତେବେଳେ ଅଲଗା ଦେଖାଯାଉଥିଲା।
ଆଚ୍ଛା।
ଲାଗୁଛି।
ମଟନ୍ ଆଜି ମିଳିଛି ଫାଇନାଲି ନା, ବହୁତ ଦିନ ପରେ। ଇଣ୍ଡିଆ ଗଲେ ତ ଆମେ ଅବଭିୟସଲି ଖାଇବୁ, କିନ୍ତୁ ଏଠି ଖାଇନୁ।
ମଟନ, ଇଣ୍ଡିଆର ମଟନ।
ହଁ, ସେଇଟା ସତ କଥା।
ତାହେଲେ ୟୁଟ୍ୟୁବର କଣ ହବ ଏ ଏପିସୋଡର ନା?
ତମେ ଗୋଟେ ସଜେଷ୍ଟ କର।
ଏତେ ଦିନ ପରେ ମଟନ ଖିଆ।
ୟେସ୍, ବାସ୍ ବାସ୍, ପୁରା।
କଣ ଏମିତି ହବା ନା?
ହଁ, ଇଣ୍ଡିଆ ଯିବା ଗୋଟେ।
ଏତେ ବଡ଼ ସେଣ୍ଟେନ୍ସ ଲେଖିବୁ ନା?
ହଁ, ସେଇଆ, ଇଏ ତ ପୁରା ନର୍ମାଲ କରିଦେ, ସେଇଥିପାଇଁ ମୋର ଫ୍ଲପ୍ ହେଇଯାଇଛି।
ମସଲା ପକେଇବା ନାହିଁ କିଛି?
ନାଇଁ, ଥାଉ, ସେ କଲା ପକେଇବା, ଏଇଟା ଗୋଳେଇ ଦେ।
ଏଇ ଏମିତି ଲେଖିବ, ଏଇ ଶୁଣ।
ରୁହ ରୁହ ରୁହ।
ଲେଖିବ, ମଟନ ଖାଇଲୁ, ଇଣ୍ଡିଆ ଗଲୁ।
ଦେଖିବା କ'ଣ ହଉଛି ଫାଇନାଲ।
ଆଗ
ବେକାର।
ହଁ, ଚଳିବ ଚଳିବ, ସେଇଟା ଠିକ ଅଛି।
ମଟନ୍ ପ୍ରୋସେସରେ ପିଆଜ ପଡ଼ିସାରିଛି, ସେଠି ବସିଛି ଆଳୁ। ଆଳୁ ନହେଲେ ଆଇଁଷରେ ମଜା କ'ଣ ନା? ଇଏ ଆମର ରୀମା ରାଣୀ, ଇଏ ଆମର ବିଜୟ।
ବିଜୁ ବାବୁ। ଆଉ ଇଏ ଆମର ଅଦା ରସୁଣ, ଇଏ ହେଲା ରସୁଣ,
ଆଉ ଅଦା। ଚାଲ ଛଡ଼େଇବା।
ୟେସ୍।
ଇଏ କେତେ ଦୂର ଗଲା?
ଚାଲିଛି। ମଟନ୍ ପଡ଼ିଗଲା ପୁରା। କେତେ ଦିନ ପରେ ମଟନ୍ ଖାଇବା ପାଇଁ ଯୋଉ ଏକ୍ସାଇଟମେଣ୍ଟଟା ଭିତରେ ଆଉ ରହୁନି। ଏବେ ଇଚ୍ଛା ହଉଛି ଏବେ ଖାଇବି, କିନ୍ତୁ ମଟନଟା ଏବେ ପକେଇଦେଲି।
ବାସ୍ ବାସ୍।
ତାପରେ
କଷା ଚାଲିବ ଆମର।
କଷା ଏଇନେ ହବ, ଟିକେ ଘାଣ୍ଟି ଦେବା।
ଜାଣିନି ତମେ କୋଉ ପିସ୍ ନବ।
ମୁଁ ସବୁଥିରୁ ବଡ଼ ବଡ଼ ଆମ୍ବ ଖୋଜିବି, ହେଲା, ତାପରେ ଆସେମ୍ବଲ କରିବି ମୋର ଡବା।
ମୁଁ ଲେମ୍ବୁ ଦେଇଥିଲି, ଆଣିଲନି?
ତାକୁ ଡବାର ମତଲବ ଅଛି, ସେ ଆଉ କାଢିକି ଦେଖିବ ନା କଣ?
ଏକ୍ଜାକ୍ଟଲି।
ଯେତିକି ହେଇପାରିଲା ହେଇଯିବ, ପଶା ହବ, ଆସିବ।
ତୁ ସେଇ ବର୍ଡ ସାଇଜ୍ ଚିଲିଟା ଆଣେ।
ଏଇ ଯୋଉ ଲଙ୍କାଟା ବି ବହୁତ ରାଗ ଥାଏ, ଶୁଖି ଯାଇଛି ଯୋଉଟା।
ସେଦିନ ମୁଁ ଆଣୁଥିଲି ଏଇ ଯୋଉ
ସେପଟେ ଆଣିବୁ।
ଏଠି ରହିଲା, ତମେ ତମର ନବ। ଏଇଠି ଭାତ ଅଛି, ହେଲା।
ମୁଁ ଟିକେ ଗ୍ରେଭି ନେବି। ମୁଁ ନଉଛି, ନଉଛି, ତମେ ଦେଖ ତମେ।
ତମକୁ ସିଝୁଥାନ୍ତା ବୋଧେ ଆଉ ଟିକେ ନା?
ଠିକ୍ ସିଝିଛି, ବଢ଼ିଆ ଲାଗୁଛି। ହେ, ମୁଁ ଏବେ କଲି, ମୋତେ ନିଶା ହେଇଯାଇଛି ପୁରା। ଛାଡ଼ ସେ କଥା। କେମିତି ଲାଗୁଛି ମଟନ୍?
ବହୁତ ଭଲ ଲାଗୁଛି।
ଲାଜବାବ।
ବଟ୍ ଓଡ଼ିଶା ଭଳିଆ ତ ନୁହଁ, ବଟ୍ ଠିକ୍ ଅଛି, ଚଳିବ, ଚଳେଇଦେବା।
ବଟ୍ ମାଦୁ କେମିତି ଥିଲା?
Don't talk about.
ଏଇ ଭାତରେ ପଡୁଛି।
କିଛି ପଡୁନି, ଖାଅ।
ଏଇଟା କ'ଣ ଦହି?
ହୁଁ, ଯାହାକୁ ଦହି ଦରକାର ସେ ନବ, ସେଲ୍ଫ ସର୍ଭ। ଓକେ, ସୋ ଆମେ ତାଙ୍କ ଘରୁ ଖାଇ ସଜବାଜ ହେଇ ବାହାରିଲୁ ଏବେ ପୁଣି ଥରେ ଏୟାରପୋର୍ଟକୁ। ଦେଖନ୍ତୁ ଲଣ୍ଡନ ଏୟାରପୋର୍ଟ।
Yeah, but you got your ticket number. Actually, most of them are striking it, so they'll just do it.
ନା ନା। ସବୁ ଆସ।
If your flight is departing from B or C gates, please board the next
ମଝିରେ।
ଏଇଠି।
ମଝିରେ ଏଇଠି ଟାଙ୍ଗି କେମିତି ଲଗେଇବ?
ଏଇଠି ଅଛି, ଯେତେବେଳେ ଆନାଉନ୍ସମେଣ୍ଟ କିଛି ହେଉଛି ସେଥିରେ ଶୁଣି ହେବ। ଏଇଟା ହେଉଛି headphone.
That's all I've got to say for the time being, so just to summarise, waiting for the final of those bags to get loaded. We should be on the way probably about 10-15 minutes from now.
Film ଦେଖିହେବ।
So thanks for patience and enjoy the flight.
ଏଇଟା ଅଛି, Pillow ବି ଦେଇଛି।
ହେଡ଼ଫୋନ୍।
ତାପରେ ଏଇଠି ଫିଲ୍ମ ବି ଦେଖିହେବ।
ହେଇଯିବ, ଏମିତି ରେଷ୍ଟ କରିବ, ଏମିତି ଯିବ।
ନିଦ ଭାଙ୍ଗିଲେ କିନ୍ତୁ ଦିଲ୍ଲୀରେ ପହଞ୍ଚି ଯାଇଥିବ।
ନ ଯଦି ପହଞ୍ଚେ, ସେତେବେଳେ ମୁଁ କହିବି ଆଉ ଟିକେ ଶୋଇପଡ଼।
ତ ଫାଇନାଲି ଆମେ ଏବେ ଦିଲ୍ଲୀରେ ଆସି ପହଞ୍ଚିଗଲୁ ନା, ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ମାନେ ଲାଗୁଛି ଆମେ ପୁରା ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ। ଗୁଡ଼ାଏ ଖାଇବା ଜିନିଷ, ଖାଇବା ଅପସନ୍ ସବୁ ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମର ଫ୍ଲାଇଟ୍ ଟାଇମିଂ ଚେଞ୍ଜ ହେଇଗଲା। ମାନେ ଏଥର ମୁଁ ଜାଣିନି ଭଗବାନ କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି। ମାନେ ଯୁଆଡ଼େ ଯୁଆଡ଼େ ଆମେ ଆସୁଛୁ, ସବୁ ଜାଗାରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସେଇ ଲଣ୍ଡନ ଫ୍ଲାଇଟ୍ ଠିକ୍ ଥିଲା, କିନ୍ତୁ ହାଫ୍ ଆନ୍ ଆୱାର ଲେଟ୍ ହେଇଗଲା ବୋଲି ଆମେ କ'ଣ କଲୁ ନା, ଆସିକି ଯେଉଁ ନେକ୍ସଟ ଫ୍ଲାଇଟ୍ ମାନେ ଧରିବା ପାଇଁ ହେଲେ, ଏବେ ଦିଲ୍ଲୀରୁ ଓଡ଼ିଶା ଯିବା ପାଇଁ ହେଲେ ଆମକୁ ଫ୍ଲାଇଟ୍ ଯେଉଁ ଚେଞ୍ଜ କରିବାକୁ ପଡ଼ିବ, ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଯେଉଁ ଚେଞ୍ଜ ହେବ ମାନେ ଡୋମେଷ୍ଟିକ୍ ଫ୍ଲାଇଟ୍ ଯେହେତୁ ହେଇଯାଉଛି, ଆମର ଲଗେଜ୍ ପୁଣି ଥରେ ଆଣିକି ମାନେ ଚେକ୍ ଇନ୍ କରିବାକୁ ପଡ଼ିଥାନ୍ତା। ତ ସେତିକି ଭିତରେ ଆମେ ଆମ ହାତରେ ମାତ୍ର ଘଣ୍ଟାଟେ କି ଘଣ୍ଟେ 45 ମିନିଟ୍ ପାଖାପାଖି।
ଥିଲା।
ଘଣ୍ଟେ 45 ମିନିଟ୍ ପାଖାପାଖି ଟାଇମ୍ ଥିଲା, କିନ୍ତୁ ସେଠୁ ବାହାରିକି ଆସିକି ଲଗେଜ୍ କଲେକ୍ଟ କରିକି, ଲଗେଜ୍ ଆମକୁ ମିଳୁନଥିଲା। ଲଗେଜ୍ ଆମକୁ ମିଳୁନଥିଲା। ଏଇ ସବୁ ଜିନିଷ ଖୋଜାଖୋଜି କଲୁ, ଲଗେଜ୍ ନେଇକି ଆସିଲୁ। ଆଣି ସାରିଲା ପରେ ପୁଣି ମାନେ ଚେକିଂ, ଆମେ କେଉଁ ଜାଗାକୁ ଆସିବୁ। ଏଠି ମାନେ ଦିଲ୍ଲୀରେ ବିଲକୁଲ ବି ଅର୍ଗାନାଇଜ୍ ନାହିଁ। ଲୋକ ଯିଏ ବି ଯାହା ପାରୁଛନ୍ତି ଇନଫର୍ମେସନ୍ ଦେଉଛନ୍ତି, ତାଙ୍କ ପାଖରେ ଟିକେ କିଛି ବି ଠିକ୍ଠାକ୍ ଇନଫର୍ମେସନ୍ ମିଳୁନି। କିନ୍ତୁ ଆମକୁ ଏଇ ଜିନିଷ ପ୍ରୋବ୍ଲେମ୍ ହେଲାନି ଲଣ୍ଡନରେ। କିନ୍ତୁ ଲଣ୍ଡନରେ କ'ଣ କି ବହୁତ ବଡ଼ ଏୟାରପୋର୍ଟ, ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତିକି ଏତେ ବଡ଼ ଏୟାରପୋର୍ଟ ହେଲେ ବି ଆମକୁ ଟିକିଏ ବି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଏଇ ଜାଗାରେ ଯେହେତୁ କିଛି ଜିନିଷ ମାନେ ଅର୍ଗାନାଇଜ୍ ହେଇକି ନାହିଁ, ଆମେ ବହୁତ ହଇରାଣ ହେଇଗଲୁ। ଆଜି ଜଗନ୍ନାଥ ଦର୍ଶନ କରିବାର ଥିଲା, ଭଗବାନଙ୍କର ଦର୍ଶନ ଦେବାର ନାହିଁ, ସେଥିପାଇଁ ସିଏ କ'ଣ କଲେ ନା ଆମକୁ ଫ୍ଲାଇଟ୍ ଟାଇମ୍ ଚେଞ୍ଜ କରିକି ପୁରା ରାତିକୁ ରଖିଦେଇଛନ୍ତି। 5:50ରେ ଆମର ଫ୍ଲାଇଟ୍ ଅଛି। ତାପରେ ଆମେ ଯାଇକି ପହଞ୍ଚିଲା ବେଳକୁ ଭୁବନେଶ୍ୱରରେ 7:30, 8ଟା ପରେ ହେଇଯିବ। ବାହାରୁ ବାହାରୁ କେତେ ଟାଇମ୍ ଲାଗିବ? ଡାଇରେକ୍ଟ ଆମେ ଭଦ୍ରକ ବାହାରିଛୁ। ତ ଏଇଠି ପୁଣି ଲାଉଞ୍ଜ ବି ଖୋଜୁଥିଲୁ, ଲାଉଞ୍ଜ ବି ଆମକୁ ମିଳୁନି। ଯେଉଁଟା ବି ଅଛି ସେଇଟା ବହୁତ ଅଧିକା ଭିଡ଼ ଅଛି, ଯେଉଁଠିକି ଖାଲି ବସିବା ପାଇଁ।
ଦେଖ, ଭିଡ଼ ଦେଖେଇ।
ଭିଡ଼ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଭିଡ଼। ଆହୁରି ଭିତରେ ବି ଲୋକ ସବୁ ଅଛନ୍ତି। ତ ଏମିତିରେ ମାନେ ଏମିତି ଲାଗୁଛି ଆମେ ବ୍ରସ୍ ବି କରିନୁ, ଗାଧୁଆ ପାଧୁଆ କିଛି କରିନୁ। ତ ଏବେ ସେଥିପାଇଁ ଆମେ କ'ଣ ଖୋଜୁଛୁ ନା ଗୋଟେ ସ୍ପା ଖୋଜୁଛୁ, ଯେଉଁଥିରେ କି ଯିବୁ, ସ୍ପା ଟିକେ ନେବୁ। ତାପରେ ଇଣ୍ଡିଆ ଆସିଛୁ ମାନେ ଆମେ ପୁରା ମାଇଣ୍ଡ ସେଟ୍ କରିକି ଆସିଛୁ, ପେଟ ଭରିକି ଯାହା ଖାଇପାରିବୁ ଖାଇବୁ, ସେଠି ବରଂ ଗଲା ପରେ ଉପାସ ରହିଯିବୁ, କିନ୍ତୁ ଏଠି ସବୁଦିନ ବଢ଼ିଆ ବଢ଼ିଆ ଖାଇବୁ। ତ ଆଜି ଦେଖୁଥିଲୁ ଏଇଠି ବିରିୟାନୀ ମେ ବି ଆମେ ଖାଇବୁ। ଆମେ କ'ଣ ଖାଇବୁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, କିନ୍ତୁ ଏବେ ଆମ ସହିତ ଥାଆନ୍ତୁ। ଏତେ ବେକାର ଲାଗୁଛି, ମାନେ କହିହେବନି। ଗରମ ଏତେ ଅଧିକା, କାହିଁକିନା ଆମେ ଯେଉଁଠି ଆସିଲୁ ମାନେ ଏତେ ଥଣ୍ଡା, ଏତେ ଦିନ ହେଇଗଲାଣି, ପୁରା ସବୁବେଳେ ଥଣ୍ଡାରେ ରହିବା ଅଭ୍ୟାସ ହେଇଗଲାଣି। ତାପରେ ହଠାତ୍ ଆମେ ଆସିଲା ପରେ ସବୁ କିଛି କ୍ଲାଇମେଟ୍ ଇଏ ସେ ଏତେ ଚେଞ୍ଜ ହେଇଯାଇଛି ଯେ ମାନେ ସମ୍ଭାଳି ହେଉନି, ଏତେ ଗରମ। ତ ଦେଖାଯାଉ କେମିତି କ'ଣ ଯାଉଛି। ଘରକୁ ଗଲେ ଏସି ଭିତରେ ପଶିକି ରହିବୁ, କିନ୍ତୁ ଏଠି ବାହାରେ ଯେତେ ପର୍ଯ୍ୟନ୍ତ ଅଛୁ ଆମର କଣ୍ଟ୍ରୋଲ କିଛି ନାହିଁ। ସୋ ଦେଖିବା କ'ଣ ହେଉଛି। ବିରିୟାନୀ ବ୍ଲୁଜ୍ରୁ ଆସିଗଲା।
ହ୍ୟାଲୋ ଭାଇ, ଏଇ ଦିଲ୍ଲୀରେ ବସିଛି, ଫ୍ଲାଇଟ୍ ମିସ୍ ହେଇଗଲା।
ଆପଣମାନେ ଯେଉଁ ଭାବୁଛନ୍ତି ବହୁତ ବଢ଼ିଆ, ଏଠୁ ଆସିବେ ସେଠି, ସେଠି ଆସିବେ, ଦେଖନ୍ତୁ ଦେଢ଼ ଦିନ ଆମର ଗଲାଣି, କେତେ ହଇରାଣ ଆମେ ହେଉଛୁ। ଯଦି ଫ୍ଲାଇଟ୍ ଚେଞ୍ଜ ହେଲା ତ ଆହୁରି ଅସୁବିଧା। ତାପରେ ପୁଣି ଆମର କ'ଣ ହେଉଛି ନା ଯେଉଁ ଫ୍ଲାଇଟ୍ ବାର ବାର ଚେଞ୍ଜ ହେଉଛି, ଯେତିକି ସମୟ ଆପଣ ୱେଟ୍ କରିବେ ତାର ମଜା ପୁରା ଅଲଗା ପ୍ରକାର।
ହଁ, ଆଉ ନାହିଁ ପା ଭୁବନେଶ୍ୱରକୁ ଫ୍ଲାଇଟ୍। ଖାଇବାକୁ ଖାଉଛି ଖାଉଛି, ଆଉ ଖାଇକି ଫୋନ୍ କରୁଛି ହେଲା। ହଉ। ହେ ହେ ହେ, ପଡ଼ିଗଲା ପଡ଼ିଗଲା ପଡ଼ିଲା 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 ପଡ଼ିଲା। କେମିତି ଲାଗୁଛି?
ତମ ହାତର ବିରିୟାନୀ ଖାଇ ଖାଇକି ମୋତେ ଆଉ କିଛି ବିରିୟାନୀ ଭଲ ଲାଗୁନି। ଏଇଟା ସବୁଠୁ ବେକାର ହେଇଛି। ଯଦି ଆପଣମାନେ ବିରିୟାନୀ ବ୍ଲୁଜ୍ ଆସୁଛନ୍ତି, ବିଲକୁଲ ଖାଇବେ।
ମୋର ପ୍ରଶଂସା ହେଉଛି ନା ଆଉ କ'ଣ ହେଉଛି?
ପ୍ରଶଂସା।
ହଉ, ଧନ୍ୟବାଦ।
ତ ଆମେ ଏବେ ଆସିଲୁ ସ୍ପା ନେବା ପାଇଁ, ବୁକିଂ କରିଦେଇଛୁ। ଆଉ ଭିତରକୁ ଏବେ ଯିବୁ, ଦେଖିବା। ଜଣେ ଓଡ଼ିଆ ଦେଖା ହେଇଗଲେ। ୟାଙ୍କୁ ତ ଦେଖୁଛନ୍ତି ଆଗରୁ ଅବଶ୍ୟ, ମୋ ଭିଡ଼ିଓରେ ତମେ ଆସିନ, ଆଜି ଫାର୍ଷ୍ଟ ନା। ଆହୁରି ଏଠି ପଛରେ ବି ଆହୁରି କିଛି ଓଡ଼ିଆ ଜଣ ଆମକୁ ଦେଖା ହେଇଗଲେ।
ଓକେ, ସୋ ଆମେ ଏଠି ସବୁ ଭେଟିଛୁ ଅନୁ ଆଉ ଜଣେ ବି ଓଡ଼ିଆ ଆଉ ଆମମାନେ। ଆଉ ଅନୁର ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। She is trying best and I really love her channel. So ଆପଣମାନେ ଇଣ୍ଡିଆ ଆସନ୍ତୁ, ଭିଜିଟ୍ କରିବେ। ଇଣ୍ଡିଆ ଯଦି ଅଛନ୍ତି, ୟୁକେ ଯାଆନ୍ତୁ। ଅନୁ ଅଛି ତ she will show you direction.
Host ବି କରିବା ଆମେ।
ତାକୁ କିଏ କ'ଣ କହିଛି? ମୁଁ କହିଲି ନାଇଁ, ତମେ ବ୍ଲାଇଣ୍ଡଲି ଆପ୍ଲାଏ କର, ହେଲେ ହେଲା, ନହେଲେ ନାହିଁ, କରି ଚାଲ।
Change of the
job change.
Finally ଏବେ ଆମେ ବସୁଛୁ ଦିଲ୍ଲୀରୁ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ପହଞ୍ଚିକି ପୁଣି ଆମ ଲଗେଜ୍ ବାହାର କରିବାକୁ ତାପରେ କ'ଣ କ'ଣ ହେଉଛି। Excuse me, sir. Chicken bhurji with paratha or the misal pav? O, finally Bhubaneswar, finally Bhubaneswar ଆସି ପହଞ୍ଚିଲା। ଲାଗୁଛି ଆମ ଜାଗାକୁ ଆସିଗଲୁ ପୁରା। ଆଚ୍ଛା, ଏଠି ଲଗେଜ୍ ନେବୁ, ଯିବୁ।
ଏବେ ଟାଇମ୍ 8:40।
8:40, ରାତି 8ଟା। କାଲି ଆମେ ସକାଳୁ ବାହାରିଥିଲୁ, ଆଜି ହେଇଗଲା ରାତି 8:40। କିନ୍ତୁ ୟା ପରେ ଆମେ ଆଉ ଟିକେ ଭଲସେ ଭାବିଚିନ୍ତିକି ଟିକେଟ୍ କରିଥିଲୁ କି ଆମର ଏତେ ଟାଇମ୍ ଲାଗିବନି। ଏଥର ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଟିକେଟ୍ ବାର ବାର କ୍ୟାନସଲ୍ ହେଲା, ନହେଲେ ଏତେ ସବୁ ବିଲକୁଲ ବି ହେଇନଥାନ୍ତା। ଏଣ୍ଡ ଟୁ ଏଣ୍ଡ 12 ଆୱାର୍ସ ହିଁ ଲାଗିବ ସେଠୁ ଆସିକି ଏଠି ପହଞ୍ଚିବା ପାଇଁ। ଲଗେଜ୍ ଧରିକି ସ୍ୱାମୀ ଠିଆ ହେଇଛନ୍ତି। ଏବେ ଆସିଲା କାହାଣୀରେ ଟ୍ୱିଷ୍ଟ। ୱେଟ୍ କରିଛନ୍ତି ଆମ ଦିଅର ବାହାରେ। ଦିନ ସାରା ୱେଟ୍ କରି କରି ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ସେ ଆସି ପହଞ୍ଚି ନାହାନ୍ତି। ତ ଆଁ? ଆହୁରି ବି ପୁଣି ବାକି ଅଛି। ଇଏ ଘଣ୍ଟେ 45 ମିନିଟ୍ ୱେଟ୍ କଲା ପରେ ଦିଅର ମୋର ଆସିଲେ।
ଘଣ୍ଟେ 45 ମିନିଟ୍? କି ବେଜିତ!
ଘଣ୍ଟେ 45 ମିନିଟ୍। ଆମେ ତାଙ୍କୁ ସେତେବେଳୁ କହିଛୁ, ଆଗୁତୁରା ଟିକେ ଆସିକି ଥିବ।
ମୁଁ ଆଗରୁ ଆସିଥିଲି।
ଆମର ଅବସ୍ଥା ଖରାପ ହେଇଗଲାଣି। ଘଣ୍ଟେ 45 ମିନିଟ୍ 47 ସେକେଣ୍ଡ ୱେଟ୍ କଲା ପରେ ଆସିଲେ। ଆମେ ଲଗେଜ ରଖିକି ଏଠୁ ଏୟାରପୋର୍ଟରୁ ଜଷ୍ଟ ବାହାରୁଛୁ।
ଭାଇ, ଘଣ୍ଟେ
ଦେଖାଯାଉ। ଆଉ ସେ ପଛରେ ଯିଏ ବସିଛନ୍ତି, ତାଙ୍କ ଘର ରାଉରକେଲା, ତାଙ୍କୁ ଏଇ ବସ୍ରେ ଛଡ଼ା ହବ। ରାଉରକେଲା ବସ୍ ଚଢ଼େଇ ଦମୁ ତାଙ୍କୁ ଆଉ।